କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଳନ ଫଗୁ ଚତୁର୍ଦ୍ଦଶୀ ମଧ୍ୟରାତ୍ରିରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ବ୍ରହ୍ମ ମୁହୂର୍ତ୍ତରେ ସମାପନ ହୋଇଥାଏ। ତେବେ ଏହି ମେଳନ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଏହାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ଶ୍ରୀକୃଷ୍ଣ 5 ଗୋଟି ପୋଡ଼ା ମାଗିବା ପାଇଁ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ। ବିନା ଯୁଦ୍ଧରେ ଦେବି ନାହିଁ, ପାଣ୍ଡବମାନଙ୍କୁ ଗୋଟିଏ ପୋଡ଼ା କହି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଫେରାଇ ଦେଇଥିଲେ। ପ୍ରଭୁ ଫେରିବା ବାଟରେ ଓଳକଣା ପଡ଼ିଆରେ ଅବସ୍ଥିତ ପ୍ରଭୁ ବିଦୁରଙ୍କ ପାଖରେ ପହଞ୍ଚି ଶାଗ ଭାତ ଖାଇ ତୃଷ୍ଣା ମେଣ୍ଟାଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ବିଦୁରଙ୍କୁ କହିଲେ, ତୁମେ କି ବର ମାଗୁଛ ମୋତେ ମାଗ। ବିଦୁର କହିଲେ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବା ପାଇଁ ଚାହେଁ। ପ୍ରଭୁ କହିଲେ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ମୁଁ ତୁମକୁ ଫଗୁ ଚତୁର୍ଦ୍ଦଶୀ ରାତି ଓ ପୂର୍ଣ୍ଣିମା ସକାଳୁ ଓଳକଣା ପଡ଼ିଆରେ ଦର୍ଶନ ଦେବି। ବିଦୁର ମହାପ୍ରଭୁଙ୍କର ପ୍ରତିଶ୍ରୁତି ରକ୍ଷା କରି ପ୍ରଭୁ ଶ୍ରୀକୃଷ୍ଣ ଦୁଇଟି ରୂପରେ ହର ଆଉ ହରି ବେଶରେ ଭଦ୍ରେଶ୍ୱର ବିମାନରେ 108 ଘଣ୍ଟ ନେଇ ଓଳକଣା ପଡ଼ିଆରେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ପହଞ୍ଚିଲା ପରେ ସମବେତ ହୋଇଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ହରିବୋଲ ହୁଳହୁଳିରେ ମେଳନ ପଡ଼ିଆକୁ ପ୍ରକମ୍ପିତ କରିଥାନ୍ତି।
ମେଳଣରେ ଯାଇ ଉପସ୍ଥିତ ହେଲେ ଆମର ଯେଉଁ ଆନନ୍ଦ ଅନୁଭବ ଆସେ, ସେଇଟା କହି ମୁହଁରେ କହି ହେଉନି। ବିଦୁର ମହାପୁରୁଷଙ୍କ ପାଇଁ ଓଳକଣା ମେଲଣ ପ୍ରସିଦ୍ଧ। ଆଉ ହରିହର ଦୁଇ ଜଣଙ୍କର ଭେଟ ହୁଏ ଏବଂ ମେଲଣ ସମାପ୍ତି ହୁଏ। ଆଉ କ'ଣ?
ପ୍ରଥମେ ଆସ।
ଆଳିରାଜା ବିମାନ ପ୍ରଥମେ ଆସନ୍ତି, ତାଙ୍କ ସାଙ୍ଗରେ ଲକ୍ଷ୍ମୀ ବି ଆସନ୍ତି। ସେ ଗୋଟେ କଳସ ବସାନ୍ତି। ସେ ଧାନକୁ ଲୋକଙ୍କର ଏମିତି ପରମ୍ପରା ବିଶ୍ୱାସ ଅଛି ଯେ ସେ କଳସ ଧାନକୁ ନେଇକି ଅମାରରେ ପକାଇଲେ ମାନେ ଅମାର ବଢ଼େ ବୋଲିକି ସମସ୍ତେ ପ୍ରାୟ ଉଦ୍ୟମ କରନ୍ତି। ତାପରେ ସେଠିକାର ବାଲି, ମାଟି, ଖଇ ଯାହା ପାଆନ୍ତି ଲୋକ ବିଶ୍ୱାସରେ ନେଇ ପଳାନ୍ତି।
ପୂର୍ବ ଦିଗରୁ ଆଳି ରଜା ବିମାନ ସା ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିମାନ ପଡ଼ିଆକୁ ପ୍ରଥମେ ପ୍ରବେଶ କଲା ପରେ ପଶ୍ଚିମ ଦିଗରୁ ଲଳିତଗିରି ବିମାନ ଓ ଉତ୍ତର ଦିଗରୁ ଓଳାଶୁଣୀ ମଠର ବିମାନ ଓ ଦକ୍ଷିଣ ଦିଗରୁ ଓଳକଣା ଗ୍ରାମର ମଣ୍ଡୁଅ ବିମାନ ପଡ଼ିଆକୁ ପ୍ରବେଶ କରିବା ପରେ ଚାରି ଦିଗରୁ ଅପେକ୍ଷାରତ ଥିବା 200ରୁ ଅଧିକ ବିମାନ ମୁଖ୍ୟତଃ ତିନି ଗୋଟି ଦ୍ୱାର ଦେଇ ପଡ଼ିଆକୁ ପ୍ରବେଶ କରିଥାନ୍ତି। 108 ଘଣ୍ଟ ଏକ ମଶାଲ ସହିତ ବିଦୁର ମନ୍ଦିରରେ ପହଞ୍ଚିବା କ୍ଷଣି ବିଦୁରଙ୍କ ପାଖରେ ଆଳତି ହୋଇଥାଏ ଏବଂ ଭଦ୍ରେଶ୍ୱର ବିମାନ ପଡ଼ିଆ ମଧ୍ୟରେ ଶ୍ରଦ୍ଧାଳୁଙ୍କ କାନ୍ଧରେ ଛିଡ଼ା ହୋଇଥିବା ବେଳେ ତାଙ୍କ ସମ୍ମୁଖରେ ମଧ୍ୟ ଏକ ସମୟରେ ଆଳତି ହୋଇଥାଏ। ଉଭୟ ଆଳତିକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ମେଳନ ପଡ଼ିଆକୁ ସବୁ ବିମାନରେ ରାଧାକୃଷ୍ଣ ଆସୁଥିବା ବେଳେ ଭଦ୍ରେଶ୍ୱର ବିମାନରେ ପ୍ରଭୁ ଦୁଇଟି ରୂପରେ ଆସିଥାନ୍ତି, ଯଥା ଶ୍ରୀକୃଷ୍ଣ ଓ ଶିବଶକ୍ତି ରୂପରେ। ଏହାକୁ ବିଦୁର ଦର୍ଶନ କଲା ପରେ ମେଳନ ସମାପ୍ତ ହୋଇଥାଏ। ଏପରିକି ଆଳି ରଜା ବିମାନ ସହ ମା ଲକ୍ଷ୍ମୀଙ୍କ ସହିତ ଆସୁଥିବା ଧାନକୁ ନେବାକୁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। କଥାରେ ଅଛି, ଏହିଠାରୁ ଯିଏ ଧାନ ନିଏ ତା ଘରେ ଧନରତ୍ନ ପୁରିଯାଏ। ଏଠି ଏକ ବିଚିତ୍ର କଥା ଦେଖିବାକୁ ମିଳିଥାଏ। ଯେଉଁ ବିମାନମାନ ସବୁ ଏଠାକୁ ଆସିଥାନ୍ତି, ତାଙ୍କୁ କେହି ନିମନ୍ତ୍ରିତ କରିନଥାନ୍ତି କି ବିଦାୟ ଦେଇନଥାନ୍ତି। ଏହି ମିଳନରେ ବିଭିନ୍ନ ପ୍ରକାର ନୃତ୍ୟ ସହ ବାଡ଼ି ଖେଳ, ଡିବି ଝାଡ଼, ବାଣ, କୀର୍ତ୍ତନ ଓ ପ୍ରସେସନ ବେଶ ଶ୍ରଦ୍ଧାଳୁଙ୍କ ମନ ଜିଣିଥାଏ। ଏହି ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ବିଶେଷ ମାହାଙ୍ଗା ଥାନା ଓ ଡେରାବିଶ ଥାନା ପୁଲିସ ସହିତ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ଏହି ମିଳନରେ ବିଭିନ୍ନ ପ୍ରକାର ଉଠା ଦୋକାନୀ ବେଶ ଦୁଇ ପଇସା ବେପାର କରିଥାନ୍ତି।
ବୁଧବାର ରାତି ଏବଂ ଗୁରୁବାର ସକାଳୁ ଏ ମେଲଣ ଅନୁଷ୍ଠିତ ହୁଏ। ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ଏ ମେଲଣ ଆରମ୍ଭ ହୁଏ। ଫଗୁ ଚତୁର୍ଦ୍ଦଶୀରେ ସବୁଯାକ ଠାକୁର ଏଠିକି ଆସନ୍ତି, ଭୋଗ ଖାଆନ୍ତି। ସକାଳୁ ସକାଳୁ, ସକାଳ ଭୋର ସମୟରେ, ସୂର୍ଯ୍ୟ ଉଦୟ ସମୟରେ ହରିହରଙ୍କ ଭେଟ ହୁଏ, ମେଲଣ ସମାପ୍ତି ହୁଏ। ପୁରାଣ ଯୁଗରୁ ଏ ମେଲଣ ଅନୁଷ୍ଠିତ ହୋଇ ଆସୁଛି। ଯେତେବେଳେ ପାଞ୍ଚ ଭାଇ ସମସ୍ତ ଶାସନ ଚାଲି ଯାଇଥିଲା, ପଡ଼ା ତାଙ୍କର ଚାଲି ଯାଇଥିଲା, ପ୍ରଭୁ କୃଷ୍ଣ ତାଙ୍କ ପାଇଁ ଯାଇଥିଲେ ବର ମାଗିବାକୁ। ବନବାସ 14 ବର୍ଷ ରହିଲା ପରେ ଯେତେବେଳେ ବନବାସରୁ ଫେରିଛନ୍ତି, ଶ୍ରୀକୃଷ୍ଣ ଏମାନଙ୍କ ପାଇଁ ଯାଇଛନ୍ତି ପଡ଼ା ମାଗିବା ପାଇଁ। ପାଞ୍ଚଟି ପଡ଼ା ଦେଲେ ଏ ପାଞ୍ଚ ଭାଇ ରହିବେ ବୋଲି ସେ ଅନୁରୋଧ କରିଥିଲେ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ ମହା ଅହଙ୍କାରୀ, ସେ କହିଲା, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ମନ ଦୁଃଖରେ ଫେରି ଆସିଛନ୍ତି ଏବଂ ଓଳକଣା ଠାରେ ବିଦୁରଙ୍କ ଗାଦିରେ ସେ ଆସି ପହଞ୍ଚନ୍ତି। ବିଦୁର ଏଇଠି ଅବସ୍ଥାନ କରୁଥାନ୍ତି। ସେଠି ଶ୍ରୀକୃଷ୍ଣ କହିଲେ, ପ୍ରଭୁ ବିଦୁରଙ୍କୁ କହିଲେ, ମୋତେ କିଛି ମହାତ୍ମା ଖାଇବାକୁ ଦିଅ, ମୋତେ ପ୍ରବଳ ଭୋକ ହେଉଛି। ବିଦୁର ତାଙ୍କୁ ଶାଗ ଭାତ ଦେଇଥିଲେ। ଶ୍ରୀକୃଷ୍ଣ ଅତ୍ୟନ୍ତ ଖୁସି ହେଇ କହିଲେ, କି ବର ମାଗୁଛୁ ମାଗ। ସେଠୁ ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ଶ୍ରୀକୃଷ୍ଣ କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ତୁ ଏ ଦର୍ଶନ କରିବୁ। ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ଓଳକଣା ମେଲଣରେ ଫଗୁ ଚତୁର୍ଦ୍ଦଶୀ ରାତିରେ ଶ୍ରୀକୃଷ୍ଣ ନିଜେ ଦୁଇଟି ବେଶରେ ଆସନ୍ତି।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।